ମା, ପଞ୍ଚାୟତ ଭଲରେ ଭଲରେ ସରିଯାଉ, ୟାକୁ ବ୍ୟବହାର କରିବାର ଦରକାର ନ ପଡ଼ୁ, ସବୁ ଠିକଠାକ କରିଦିଅ ମା।
ଶକ୍ତି ଦିଦି, ଆମେ ସବୁ ଝରକା କବାଟ ବନ୍ଦ କରିଦେଇଛୁ, ତୁମେ ଯାଇ ତମ ରୁମରେ ବିଶ୍ରାମ ନିଅ।
ହଁ।
How dare you, Mansi! କବୋର୍ଡରେ ଶାଢ଼ୀ ଆଣି ପିନ୍ଧିବାକୁ ତମକୁ କିଏ କହିଛି? ଏ ଶାଢ଼ୀଟା ମୁଁ ଗୁଞ୍ଜନକୁ ଗିଫ୍ଟ କରିଥିଲି। ଏ ଶାଢ଼ୀ ଆଉ ଯିଏ ବି ପିନ୍ଧିଲେ I can not tolerate.
ମାରେ, ଉଦ୍ଭବ ତତେ ଯାହା ସବୁ କହିଲା ମତେ ବି ବହୁତ ଖରାପ ଲାଗିଲା। ଦେଖ ମା, ତା ତରଫରୁ ମୁଁ ତତେ କ୍ଷମା ମାଗୁଛି। କଣ ହେଲା?
ଆଣ୍ଟି, ମୁଁ କିଛି ଖରାପ ଭାବିନି, ଓଲଟି ମୁଁ ଖୁସି ଅଛି।
ଖୁସି?
ହଁ।
କେମିତି?
ଆଣ୍ଟି, ମୁଁ ଏସବୁ ଜାଣିଶୁଣି କରିଥିଲି, ଉଦ୍ଭବଙ୍କ ମନରେ ଧାରଣା ଦେବା ପାଇଁ ଯେ ଗୁଞ୍ଜନ ଆଉ ମୋର ପସନ୍ଦ ଏକା। ସେଥିପାଇଁ ଗୁଞ୍ଜନ ଗୋଟେ ଶାଢ଼ୀ ମୁଁ ଚୁଜ୍ କଲି, ଆଉ ସେମ୍ ଟୁ ସେମ୍ ସେଇ କଲର ଶାଢ଼ୀ ମୁଁ ନେଇ ଆସିଲି। ଆଉ ତାପରେ ଯାହା ସବୁ ଦେଖିଲେ ସେଗୁଡ଼ାକ ସବୁ ଡ୍ରାମା ଥିଲା।
କିନ୍ତୁ ଏଥିରୁ ତତେ କଣ ଲାଭ ମିଳିବ?
ଏଥିରୁ ଲାଭ ହିଁ ଲାଭ ଆଣ୍ଟି। ଏଇ ଘଟଣା ପରେ ଉଦ୍ଭବ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି, ଆଉ ସେଥିପାଇଁ ସେ ମତେ ବୁଝେଇବାକୁ ଚେଷ୍ଟା କରିବେ, ଆଉ ଏଇ ସୁଯୋଗରେ ମୁଁ ତାଙ୍କର କ୍ଲୋଜ୍ ହେବାକୁ ଚେଷ୍ଟା କରିବି।
ବାह, କେତେ ବୁଦ୍ଧି ତୋର ମା! ବାସ୍, ଏମିତି ଉଦ୍ଭବକୁ ପାଖକୁ ଆଣିବାକୁ ଚେଷ୍ଟା କର, ଆଉ ସେ କାବ୍ୟାକୁ ମୁହେଁ ମୁହେଁ ଜବାବ ଦେ। ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ ନିଶ୍ଚୟ ଉଦ୍ଭବ ମନରୁ ଗୁଞ୍ଜନକୁ ବାହାର କରିଦେଇ ତା ଜାଗା ଦଖଲ କରିନେବୁ।
Sure aunty.
Room ବାହାରେ ବୋଧେ କାବ୍ୟା ଅଛି, ରହ ମୁଁ ଯାଇ ଦେଖୁଛି।
ଦେଖିଲ, ଦେଖିଲ ତମମାନେ, ସେ ଭବାନୀ ଶକ୍ତିକୁ ଧରି ଆସିଲାନି। ଆଉ ମୁଁ ଭଲ ଭାବରେ ଜାଣିଥିଲି ସେ କେବେ ଏଠିକି ଆସିବନି।
ହେ ମାନ୍ୟବର ଗ୍ରାମବାସୀ ବୃନ୍ଦ, ତମେମାନେ ବିପଦ ସମୟରେ ଆମମାନଙ୍କୁ ସାହାଯ୍ୟ କର, ତାହେଲେ ଯାଇ ଏ ସାଧୁ ବାବା ତାର ଐଶ୍ୱରିକ ଶକ୍ତି ବଳରେ ସେ ମାୟାବୀ ନାରୀକୁ ଏ ଗ୍ରାମରୁ ବିତାଡ଼ିତ କରିବ।
କିନ୍ତୁ ବାବା, ସେ ଆସିଲେ ତ ଆମେ କିଛି ନିଷ୍ପତ୍ତି ନବା।
ଅବଶ୍ୟ ଗ୍ରାମବାସୀଙ୍କର ମଙ୍ଗଳ ନିମନ୍ତେ ତମେ ନିଷ୍ପତ୍ତି ନେବାକୁ ଚାହୁଁଛ ତ? ମାନ୍ୟବର, ଶାସ୍ତ୍ର କହିଛି ଶୁଭସ୍ୟ ଶୀଘ୍ର, ମଙ୍ଗଳ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହଁ। ସେ ଆସୁ କି ନ ଆସୁ, ଆମେ ଆମର ନିଷ୍ପତ୍ତି ନେଇଯିବା।
ଠିକ ଅଛି ବାବା, ସିଏ ନ ଆସୁ, ଏଠି ତ ଗ୍ରାମ ମୁଖିଆ ମାନେ ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି, ନିଷ୍ପତ୍ତି ଆମେ କରିବା ଆଉ ତାକୁ ଏ ଗାଁରୁ ବାହାର କରିଦବା। ନମସ୍କାର ଭାଉଜ, ବସନ୍ତୁ।
ମତେ ଭାଉଜ ଡାକିବା ଦରକାର ନାହିଁ, ମୁଁ ତ ଭାଉଜ ନୁହଁ।
କି କଥା, ତମେ ତ ଆମ ଗାଁର ବୋହୂ, ସେଇ ହିସାବରେ ମୋର ତ ଭାଉଜ ହବ ନା।
କିନ୍ତୁ ମୁଁ ଏବେ କାହାର ବୋହୂ ନୁହେଁ।
ଠିକ ଅଛି, ଯାହା ତମ ଇଚ୍ଛା, ଯେବେ ହବ ସେବେ ଡାକିବି। ବସ। ଯୋଉଥିପାଇଁ ମାନେ ଯାହା ପାଇଁ ପଞ୍ଚାୟତ ଡକାଇଛି ସେ ଶକ୍ତି କାହିଁ?
ପଞ୍ଚାୟତର ସମ୍ମାନ ରକ୍ଷା କରିବାକୁ ମୁଁ ଆସିଛି, ସେତିକି କଣ ଯଥେଷ୍ଟ ନୁହେଁ?
କିନ୍ତୁ ଅଭିଯୁକ୍ତ ବିନା ବିଚାର କେମିତି ହବ? ଶକ୍ତିକୁ ଏଠିକି ଆସିବାକୁ ପଡିବ।
ଶକ୍ତି ଆସିବନି। ତମାନେ ଆଲୋଚନା ଆରମ୍ଭ କର, ନହେଲେ ମୁଁ ଆଉ ଆମ ସଖୀମାନେ ପଞ୍ଚାୟତକୁ ବହିଷ୍କାର କରି ଚାଲିଯିବୁ।
ଆଣ୍ଟି, ମୁଁ କଲେଜ ବାହାରିଲି।
ମା, ତୁ ଯିବୁ କେମିତି? ରହ ରହ, ଉଦ୍ଭବକୁ ଡାକି ଦଉଛି, ସେ ତତେ ନେଇ ଛାଡ଼ିଦବ। ଉଦ୍ଭବ,
ଏ ବୁଢ଼ୀ ଉଦ୍ଭବ ବେକରେ ମାନସୀକୁ ବାନ୍ଧିଲା ପରେ ହିଁ ଛାଡ଼ିବ। ବୁଝିପାରୁନି କ'ଣ କରିବି, ତାକୁ ରୋକିବି କେମିତି?
ଉଦ୍ଭବ, ଉଦ୍ଭବ।
ଶାଶୁମା, ଆପଣ ରୁହନ୍ତୁ, ମୁଁ ଯାଉଛି ଡାକିଦେବି।
ନାଇଁ,
ମୁଁ ଡାକି ଦଉଛି।
ଆରେ, ୟାକୁ ହଜାରେ ମନା କଲେ ବି ଏ ଯେମିତି ହେଲେ ମଝିକୁ ଡେଇଁବ।
ଚିନ୍ତା କର ନା ଆଣ୍ଟି, ମୁଁ ତା ଗୋଡ଼ ଏମିତି ଭାଙ୍ଗିଦେବି ଯେ ସେ ଡେଇଁବା ଭୁଲିଯିବ।
ଯାଅ ଦିଅର ବାବୁ, ଯାଅ ଯାଅ। ସେ ମାନସୀକୁ ତମ ବେକରେ ହାର କରିକି ଝୁଲିବା ପାଇଁ ତମ ମା ପୁରା ବ୍ୟସ୍ତ ହେଇ ପଡ଼ିଲେଣି।
ଦେଖ କାବ୍ୟା, ସେ ବେକାର କଥାବାର୍ତ୍ତା କରନି। ମାନସୀ ଏ ଘରର ଗେଷ୍ଟ, ଆଉ ସେ କିଛି ଦିନ ପରେ ଏଠୁ ଚାଲିଯିବ।
ସେ କଥା ତ ସମୟ କହିବ, କିନ୍ତୁ ମୁଁ ଦେଖୁଛି ତମେ ପୁରା ଭୋଲା ଭାଲା ଦିଅର ବାବୁ। ମା ଆଉ ସ୍ତ୍ରୀ ପ୍ରେମରେ ପୁରାପୁରି ଅନ୍ଧ। ଖାଲି ସେଇଥିପାଇଁ ତମକୁ ଦେଖାଯାଉନି ସେ ଝିଅ ତମ ଉପରେ କି ନଜର ରଖିଛି। ଶୁଣ ମୋ କଥା ଶୁଣ, ତମେ ତାଠୁ ଟିକେ ସାବଧାନ ରୁହ, ହେଲା?
ଉଦ୍ଭବ ଏତେବେଳ ଯାଏ ଆସିଲାନି କାହିଁକି? ମା, ତୁ ଟିକେ ଯାଇ ଦେଖିଲୁ।
ହଁ ଆଣ୍ଟି, ଦେଖୁଛି।
ବାପା, ତୁ ତ ବାହାରିଲୁଣି, ମାନସୀକି ନେଇକି ଟିକେ କଲେଜରେ ଛାଡ଼ିଦେବୁ।
ଓକେ ମା। ଆସ।
ଏତେ କଥା କହିଲା ପରେ ବି ଉଦ୍ଭବ ମାନିଲେନି, ମାନସୀକୁ ନେଇକି ଚାଲିଗଲେ।
ସମସ୍ତେ ଖାଲି ଶକ୍ତି ଶକ୍ତି ହଉଛ, ଶକ୍ତି ଉପରେ ଦୋଷ ଲଦୁଛ। କିନ୍ତୁ ମୁଁ ପଚାରୁଛି, କାହା କଥା ଶୁଣି ଏମିତି କଥା କହୁଛ ନା ନିଜ ଆଖିରେ ଦେଖିଛ? କୁହ। ଶକ୍ତି ସେସବୁ ଗୁଣିଗାରୁଡ଼ି ଜିନିଷ ଘର ଆଗରେ ରଖିବାର କିଏ ଦେଖିଛି? କୁହ କୁହ।
ତମେ ଦେଖିଛ? ଠିକ ଅଛି, ଯଦି ଶକ୍ତି ସେସବୁ ରଖିଲା ବେଳେ ତମେ ଦେଖିଲ, ପାଟି କଲନି କାହିଁକି? ତାକୁ ଅଟକେଇଲନି କାହିଁକି? ଲୋକମାନଙ୍କୁ ଡାକିଲନି କାହିଁକି?
କି କଥା କହୁଛନ୍ତି? ସେ ମାୟାବୀ ସ୍ତ୍ରୀ ଲୋକକୁ ଦେଖିଲେ କାହାର ବା ସାହସ ହବ କଥା କହିବାକୁ? ଏ ବିଚାରା ଡରି ଯାଇଥିବ।
ବାহ, ପ୍ରଥମ କରି ଗୋଟେ ସାଧୁକୁ ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକକୁ ଡରୁଛି।
ସ୍ତ୍ରୀ ନୁହେଁ ମା, ସେ ମାୟାବୀ ସ୍ତ୍ରୀ।
ହଉ ହେଲା, ତମ କଥା ଅନୁଯାୟୀ ସେ ଜଣେ ମାୟାବୀ ସ୍ତ୍ରୀ ଲୋକ। ହେଲେ ସାଧୁ ବାବା, ତମେ ସବୁ ମାୟା କାଟି ତମେ ସାଧୁ ହେଇଛ, ତମର ପୁଣି କୋଉ ମାୟାକୁ ଡର? ମୁଁ ଶୁଣିଥିଲି ସାଧୁମାନେ ସାଧନା କରି ବହୁତ ଶକ୍ତି ଅର୍ଜନ କରିଥାନ୍ତି। ମାୟାବୀ ସାଥିରେ ଲଢ଼ି ମାୟା ଜାଲ କାଟିଦେବା ତାଙ୍କ ବାଁ ହାତର ଖେଳ। କିନ୍ତୁ ତମେ ଯଦି ତା ନ କରିପାରି ଡରି ଯାଇଛ, ତାହେଲେ ମୁଁ ତ କହିବି ତମେ ସତ ସାଧୁ ନୁହଁ, ନକଲି। ତେଣୁ ଶକ୍ତି ଅପରାଧୀ ନୁହେଁ, ଅସଲ ଅପରାଧୀ ହଉଛ ତମେ।
ମୁଁ ତ ନିଜ ଜାଲରେ ନିଜେ ଫସିଗଲି। ରାଣୀ ମାଇଙ୍କୁ ଏତେ ଚିଡ଼ି ନଥିଲେ ମୋର ଆଜି ଏ ଅବସ୍ଥା ହେଇନଥାନ୍ତା। ମୋ ଜାଗାରେ ସିଏ କାମ କରୁଥାନ୍ତା। ମହାରାଣୀ ରୁଷି ଯାଇ ଆରାମ କରୁଛନ୍ତି, ଆଉ ଘରର ସବୁ କାମ ମତେ କରିବାକୁ ପଡୁଛି।
ଏବେ ରଞ୍ଜନା ରାଣୀ ବୁଝିଯିବ ଏ ଘରେ ମୋ ଅପାର ଦାମ କ'ଣ। ଆଉ ଦିନେ ସିଏ କାହା ଦେହରେ ହାତ ମାରିବନି।
ବେଳ ଖରାପ ପଡ଼ିଲେ ଶତ୍ରୁକୁ ବି ବନ୍ଧୁ ବୋଲି କହିବାକୁ ପଡ଼େ। ହଉ।
ଦେଖିବା। ନନ୍ଦୁ, ଭୋକ ଗଲାଣି କିରେ? ଖାଇବୁ?
ହୁଁ, ଭାରି ଭୋକ ହେଲାଣି। ଏ ତମ ରୋଷେଇ ତ ଏପର୍ଯ୍ୟନ୍ତ ସରିନି।
ମୋ ସୁନା ଭାଇଟା ପରା, ତୁ ଯଦି ଟିକେ ହାତ ଲଗେଇଦବୁ ତାହେଲେ ଶୀଘ୍ର ସରିଯିବ। ଆ, ସାଙ୍ଗ ହେଇ ରୋଷେଇ କରିଦବା, ତାପରେ ମିଶିକି ଖାଇବା।
ହୁଁ, ମୁଁ ଜାଣିପାରୁଛି ତୁ ତୋ ମତଲବ ପାଇଁ ମତେ ତେଲ ମାରୁଛୁ।
କଣ ଭାବୁଛୁ କିରେ? ଆରେ ସମସ୍ତେ ସାଙ୍ଗ ହେଇକି ରହିଲେ, ମିଳିମିଶି ଚଳିଲେ ଆଉ ମିଳିମିଶି କାମ କଲେ ସବୁ କାମ ସହଜ ହେଇଯିବ, ଆଉ ଆମେ ସମସ୍ତେ ଖୁସିରେ ରହିବା।
ହୁଁ, ଠିକ ଅଛି, କିନ୍ତୁ ତମ ରାଣୀ ବାପାକୁ ଆଉ ଦିନେ କିଛି ନ କହିବ ଆଉ ତାକୁ କ୍ଷମା ମାଗିବ, ତାହେଲେ ମୁଁ ସାହାଯ୍ୟ କରିବି।
ହଉ, ମୋ ମାଇଁ ତ ତାଙ୍କୁ କ୍ଷମା ମାଗିଦେଲେ କଣ ମୋ ପ୍ରେଷ୍ଟିଜ ପଳେଇବ କି?
ଆଚ୍ଛା, ତାହେଲେ ଠିକ ଅଛି, ଅପାକୁ ଡାକୁଛି ତାହେଲେ।
ଡାକୁନ, ଡାକେ।
ହଁ, ଅପା, ଇଏ ଅପା, ଏ ଅପା।
କଣ ହେଲା କିରେ?
ଏ ଟିକେ ଅଇଲୁ ଅଇଲୁ।
ହଇ, କଣ ହେଲା? କାହିଁକି ମତେ ଡାକୁଛୁ?
ନାଇଁ ଅପା, କଥା କଣ କି, ରଞ୍ଜନା ତ ଭାଣିଜି ଝିଅ ଭଳିଆ। ବିଚରା ରାଗି ତତେ କଣ ଦିପଦ କହିଦେଇଥିଲା, ସେଥିପାଇଁ ସେ ଭାରି ଅନୁତାପ କରୁଛି। ତା କଥା ପାଇଁ ସେ ଭାରି ଦୁଃଖୀ, ସେଇଥିପାଇଁ ସେ ତତେ କ୍ଷମା ମାଗିବାକୁ ଚାହୁଁଛି।
ମୋର ଭୁଲ ହେଇଯାଇଛି ମାଇଁ। ମତେ କ୍ଷମା କରିଦିଅ।
ଆଚ୍ଛା ଆଚ୍ଛା, ମତେ ଟିକେ ସମୟ ଦିଅ, ମୁଁ ତମକୁ କ୍ଷମା ଦେବି କି ନାହିଁ ଭାବିକିରି କହିବି, ହେଲା?
ମାଇଁ, ମାଇଁ, ନନ୍ଦୁ, ଏଇଟା ଚିଟିଂ।
ଚିଟିଂ? ଚିଟିଂ ଯେସାକୁ ତେସା।
ଟିକେ ଶୁଣ, ଯା। ବାଥରୁମ ବାଲ୍ଟିରେ ଗୋଡ଼ ବାଜିଗଲା ତ ସେଇ ଗୋଟେକ ଧଡ଼କିଣା ଶବ୍ଦ ହେଲା।
ମୁଁ ତ ଡରିଗଲି, କ'ଣ ହେଲା ବୋଲି ଠାଇକିନା ଚମି ପଡ଼ିଲି।
ଏଇଟା ଡୁପ୍ଲିକେଟ୍ ଚାବି। ତା ମାନେ କ'ଣ ଆମ ଭିତରେ ଏମିତି କିଏ ଅଛି ଯିଏ ଆମ ଶତ୍ରୁକୁ ସାହାଯ୍ୟ କରୁଛି?
ଦିଦି, ଦିଦି, ସେ ଲୋକଟା ପଛପଟ କବାଟ ଦେଇ ପଳାଇଲା, ତାଲାଟା ବି ଖୋଲା ଥିଲା।
ପଛପଟ କବାଟର ଡୁପ୍ଲିକେଟ୍ ଚାବି ବନା ହେଇଛି। ଏ ଚାବିଟା ନିଅ ଆଉ ତାଲା ଚେଞ୍ଜ କରିଦିଅ।